ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ କେତେ ନା କେତେ ଇନଫର୍ମେଟିଭ ହେ। ଇ ଭିଡ଼ିଓରେ ଆମେ କେତେଟା ଇମ୍ପୋର୍ଟାଣ୍ଟ ସୂଚନା ଆମେ ଆପଣଙ୍କୁ ଦେବାର ଲାଗି ଯାଉଛୁ, ଯେନ୍ଟାକି ସରକାରଙ୍କର ତରଫରୁ ଘୋଷଣା କରାହେଇଛେ ଚାଷୀମାନଙ୍କର ଲାଗି, ଯେନ୍ମାନେ ଖାସ୍ ରବି ଧାନ ଚାଷ, ଡାଲୁଆ ଧାନ ଚାଷ କରୁଛନ୍, ତାଙ୍କର ଜାନବା ନିହାତି ଦରକାର ହେ। ଦେଖୁନ୍, ଆର୍ କିଛି ଦିନ ବୋଇଲେ ଆର୍ ମାତ୍ର ୫ ଦିନ ରହେଲା। ଯେନ୍ ଦିନ ଏ ଭିଡ଼ିଓ ପବ୍ଲିଶ ହଉଛେ ଆର୍ ୫ ଦିନ ମାତ୍ର ରହେଲା। ଏ ୫ ଦିନ ଭିତରେ ଯଦି ଆପଣ ନା ରେଜିଷ୍ଟ୍ରେସନ ନେଇ କରି କି ରିନ୍ୟୁ ନେଇ କରି, ମାନେ ଆପଣ ପୁରାପୁରି ପଛେ ରହିବେ। ଆସୁନ୍ ପୁରା ଡିଟେଲ ତାର ସବୁ କଥା ଜାନମା। ଦର୍ଶକ ବନ୍ଧୁ, ରବି ଡାଲୁଆ ଧାନ ଯେନ୍ଟା 2023ର ଲାଗି ରେଜିଷ୍ଟ୍ରେସନ ଆରମ୍ଭ ହେଇଯାଇଛେ, ଇଟା 1/3/2023ରୁ 20/3/2023 ଭିତରେ ଇ ସବୁ ତାମାନେ ଫର୍ମ ଯେତେ ଆମେ ଦାଖଲ କରବାକେ ପଡ଼ବା। 1/3/2023 ଠାରୁ 15 ତାରିଖ ତକ ସବୁ ଫର୍ମ ଯେତେ ମିଲବା, 20 ତାରିଖ ଭିତରେ ଆମେ ସବୁକେ ଦାଖଲ କରବାକେ ପଡ଼ବା। ଇଥିରେ ଆର୍ ମାତ୍ର ଆର୍ ୫ ଦିନ ରହିଛେ। ଏଇ ୫ ଦିନ ଭିତରେ ଆପଣ ଯେତେ ବି କାମ ଅଛେ ସବୁ ସାରିକିରି ଆପଣ ଯଦି ଡାଲୁଆ ଧାନ ଚାଷ କରୁଛନ୍, ଆପଣ ଯଦି ରେଜିଷ୍ଟ୍ରେସନ ହେବାର ଅଛେ, ନିହାତି ଇଟାକେ ଆପଣଙ୍କୁ ସାରବାକେ ପଡ଼ବା। ଦେଖୁନ୍, ଧାନ ମଣ୍ଡିରେ ଆମେ ଯେତେବେଲେ ସବୁ ଫର୍ମ ଡିପୋଜିଟ୍ କରିଦେମା, 26/3/2023 ତକ୍ ପୁରା ସବୁ ଫର୍ମ ଯେତେ ଡିଜିଟାଇଜ୍ ହେଇଯିବା। ତାରପରେ କାଣା ହେବା, 30/4/2023 ଭିତରେ ପୁରା ଚାଷୀମାନଙ୍କର ନିର୍ଭୁଲ ତାଲିକା ପ୍ରସ୍ତୁତ ହେଇଯିବା। ଏଇଟା ସରକାରୀ ଡେଟ୍ ମାନେ ଘୋଷଣା କରିଛନ୍। ତାର ବାହାରେ ଦେଖୁନ୍, 1/5/2023ରୁ 30/6/2023 ଭିତରେ ରବି ଧାନ ଯେତେ ସବୁ ସଂଗ୍ରହ ହେବା, ଚାଷୀମାନେ ବିକି ପାରବେ। ବୋଇଲେ ଇ ଭିତରେ ଯଦି ଆମେ ନିଜ ରେଜିଷ୍ଟ୍ରେସନ କାମକେ ସାରବାରଟା ଯେନ୍ଟା 20 ତାରିଖ ଭିତରେ ଆମକେ ସାରବାକେ ପଡ଼ବା। ଆର୍ ସେ 20 ତାରିଖକେ ଯଦି ଆମେ ଦେଖମା ବୋଇଲେ ମାତ୍ର ଆର୍ ୫ ଦିନ। ଦେଖୁନ୍, 15 ତାରିଖରେ ଏଇ ଭିଡ଼ିଓ ଯେତେବେଲେ ଆମେ ପବ୍ଲିଶ କରୁଛୁଁ, ଆର୍ ୫ ଦିନ ମାତ୍ର ରହିଲା। ଏଇ ୫ ଦିନ ଭିତରେ ନିହାତି ହିସାବରେ ଯେକୌଣସି ହିସାବେ ନିଜେ ରେଜିଷ୍ଟ୍ରେସନ କରି ନେବାର କଥା, ନିଜର ସବୁ ଯେନ୍ ଯେନ୍ ଜମିରେ ଆପଣ ଡାଲୁଆ ଧାନ ଚାଷ କରୁଛନ୍, ଆର୍ ଇ ରେଜିଷ୍ଟ୍ରେସନ କାମକେ ଆପଣ ସାରିଦେବାର କଥା। ଯଦି ଆପଣ ଆଗରୁ କରିଥିଲେ ବୋଇଲେ ଆପଣ କିଛି ନାହିଁ, ସିଧା ରିନ୍ୟୁ କରିନେବାର କଥା। ଯଦି ଆପଣ ଭାଗ ଚାଷୀ ହେ, ଭାଗ ଚାଷୀଙ୍କର ସହମତି ପତ୍ର ଏସବୁ ଦେଇକିରି ଯାଇକିରି ରେଜିଷ୍ଟ୍ରେସନ ସବୁ କରିନେବାର ଦରକାର। ଦେଖୁନ୍, ଏଥିର୍ ଲାଗି ହେଲ୍ପ ଡେସ୍କ ମାନେ ଅଛେ। ତାପରେ ଆପଣ ସିଧା ସମିତିକେ ଯାଇକିରି ବି ସେନେ ସେ ଆଜ୍ଞା ମାନେ ବି ଆପଣଙ୍କୁ ନିହାତି ହିସାବରେ ଫର୍ମ ପୂରଣ କରବାରେ ସାହାଯ୍ୟ କରିବେ। ସେଥିରେ ଗୋଟେ ହେଲ୍ପ ଡେସ୍କ ବି ରଖା ହେଇଛେ। ସେନେ ଯାଇକିରି ଆପଣ ନିଜର ଯେକୌଣସି ଧରୁନ୍ କେନ୍ସି ଅସୁବିଧା ଅଛେ କି ଆପଣ କେନ୍ ଫର୍ମ ନେଇ ପାଇବାର୍ କି କେନ୍ ମାନେ କାଗଜାତ ଉପରେ ଯଦି ଅସୁବିଧା ଅଛେ, ସେଟାକେ ବି ଆପଣ ସେଇ ଜାଗାରେ ଜଣେଇକିରି ସବୁ ବ୍ୟବସ୍ଥା ମାନେ କରିପାରବେ। ମାତ୍ର ଆର୍ ରହିଲା ୫ ଦିନ। ୫ ଦିନ ପରେ ଆପଣ ଆର୍ ନେଇ କହିବେ ଯେ ମୁଇଁ ଏଥର ନେଇ କରିପାରିଲି ନ ବୋଲିକିରି। ସେଥିର୍ଲାଗି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇ ଦେବାର ଲାଗି ଚାହୁଁଛୁ, ଯେତେ ଜଲ୍ଦି ହଉଛେ, ମାତ୍ର ଆର୍ ୫ ଦିନ ରହିଲା, ଯେତେ ଜଲ୍ଦି ହଉଛେ ଆପଣ ସିଧା ନିଜର ନାଁରେ ଧାନ ମଣ୍ଡି କାର୍ଡ଼ର ଲାଗି ରେଜିଷ୍ଟ୍ରେସନ କାମଟା ସାରି ଦଉନ୍। ନିହାତି ହିସାବରେ ଦୁଇ କଥା ଜାଣିପାରିଥିବେ ଦର୍ଶକ ବନ୍ଧୁ। ଫେର୍ ଆଗକେ କିଛି ଆର୍ ନୂଆ ଅପଡେଟ୍ ଧରିକିରି କୁରେପୁଲ ଟିଭିରେ ହାଜିର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ। ନମସ୍କାର।